ସୀମା ଟପିଗଲା ଦେହ ଲୋଭୀ। ଭିନ୍ନକ୍ଷମ ନାବାଳିକାକୁ କଲା ଦୁଷ୍କର୍ମ। ଦେହର ଭୋକକୁ ମେଣ୍ଟାଇବା ପାଇଁ ପାଲଟିଗଲା ନରରାକ୍ଷସ, ଆଉ ଦୁଷ୍କର୍ମ କଲା ଭିନ୍ନକ୍ଷମ ନାବାଳିକାକୁ। ଦେହଲୋଭୀ ମଣିଷର କଦର୍ଯ୍ୟ ରୂପ। ଶାରୀରିକ ସୁଖ ପାଇଁ ଟପିଗଲା ସବୁ ସୀମା। ମଣିଷରୁ ପାଲଟିଗଲା ନରପିଶାଚ। ଦେହ ସୁଖ ପାଇଁ ଭୁଲିଗଲା ମାନବିକତା, ଆଉ ନାରୀର ଦେହ ପାଇଁ ପାଲଟିଗଲା ନର ରାକ୍ଷସ। ଆଜ୍ଞା ହଁ, ସାମ୍ନାକୁ ଆସିଲା ରାକ୍ଷସ ରୂପୀ ମଣିଷର କଦର୍ଯ୍ୟ ରୂପ। ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ କରିବା ପାଇଁ ବି ପଛେଇଲା ନାହିଁ ଏ ମଣିଷ। ମାନବିକତାର ସବୁ ସୀମା ଟପିଯାଇ କରି ବସିଲା ଜଘନ୍ୟ କାଣ୍ଡ। ଅପରାଧର ସବୁ ସୀମା ପାର କରିଦେଲା ଏହି କାଳପୁରୁଷ ଜଣକ। ଟିକେ ଭଲ କରି ଦେଖନ୍ତୁ ଏହି ଅପରାଧୀକୁ, କିପରି ବାପ ବୟସର ହୋଇ ଗୋଟିଏ ଛୋଟିଆ ଝିଅକୁ ଦୁଷ୍କର୍ମ କରିବାକୁ ପଛେଇଲା ନାହିଁ। ଘରେ କେହି ନଥିବାର ସୁଯୋଗ ପାଇ ମାଡ଼ି ବସିଥିଲା ଏହି ଛୋଟ ଝିଅଟା ଉପରେ। ସେତେବେଳେ ଘଡ଼ିରେ ବାଜିଥିଲା ଦିନ 2ଟା। ଘରେ କେହି ନଥିଲେ, ବାପା ମା ବୁଲିବାକୁ ଯାଇଥିଲେ ମାମୁଁ ଘରକୁ। ଘରେ ଖାଲି ରହିଥାନ୍ତି 14 ବର୍ଷୀୟ ଭିନ୍ନକ୍ଷମ ଝିଅ ଆଉ ତାର ସାନ ଭଉଣୀ। ଏହାର ସୁଯୋଗ ପାଇ ରାକ୍ଷସ ରୂପୀ ଧାରଣ କରିଥିଲା ଏହି ମଣିଷଟି। ପ୍ରଥମେ ଛପି ଛପି ପଶିଥିଲା ଘର ଭିତରକୁ, ଆଉ କେହି ନଥିବାର ସୁଯୋଗ ପାଇ ମାଡ଼ି ବସିଥିଲା ଏହି ନାବାଳିକ ଝିଅ ଉପରେ। କାକୁତି ମିନତି ହୋଇ ଝିଅଟି ନେହୁରା ହୋଇଥିଲେ ବି ଏହି ଦେହଲୋଭୀ ମଣିଷର ମନରେ ଟିକେ ଦୟା ଆସିଲାନି, ଆଉ ବାପ ବୟସର ଲୋକ ହୋଇ ଦୁଷ୍କର୍ମ ଉପରେ ଦୁଷ୍କର୍ମ କରିଚାଲିଲା ଛୋଟ ଝିଅଟିକୁ। ଏପଟେ ସାନ ଭଉଣୀଟି ଏସବୁ ଦେଖି ଚିତ୍କାର କରି ଗାଁ ଲୋକଙ୍କୁ ଡାକିବାକୁ ଲାଗିଲା। ଘର ସାମ୍ନାରେ ସଙ୍ଗେ ସଙ୍ଗେ ଗାଁ ଲୋକ ଜମା ହୋଇଥିବା ବେଳେ ଏହି ଭିତରେ ଚମ୍ପଟ ମାରିଥିଲା ଦୁଷ୍କର୍ମକାରୀ। ତେବେ ଆପଣ ବି ହୋଇଯାଆନ୍ତୁ ସତର୍କ, କାରଣ ଗାଁ ରାସ୍ତାରେ ବୁଲୁଛନ୍ତି ମଣିଷ ରୂପୀ ରାକ୍ଷସ। କେତେବେଳେ କିପରି କ'ଣ କାଣ୍ଡ କରି ବସିବେ, ଆପଣ ତାର ଟେର୍ ବି ପାଇବେନି, ଆଉ ଆପଣ ବୁଝିଲା ବେଳକୁ ସବୁ କିଛି ସରିଯାଇଥିବ, ନେଡ଼ି ଗୁଡ଼ କହୁଣୀକୁ ବହିଯାଇଥିବ ଆପଣଙ୍କର। ତେବେ ଆପଣ ମଧ୍ୟ ସତର୍କ ରୁହନ୍ତୁ ଏଇଭଳି ରାକ୍ଷସଙ୍କ ଠାରୁ। ଏମାନେ ବାପ ବୟସର ଲୋକ ହୋଇ ମଧ୍ୟ ନିଜର ଝିଅ ବୟସର ଛୋଟ ଛୁଆକୁ ବି ଦୁଷ୍କର୍ମ କରିବାକୁ ପଛାଉନାହାନ୍ତି, ଆଉ ଏମାନେ ସମଗ୍ର ପୁରୁଷ ଜାତିର ଗୋଟିଏ ଗୋଟିଏ କଳଙ୍କ ସଦୃଶ ହୋଇଥାନ୍ତି। ତେବେ ନିଜର ଭିନ୍ନକ୍ଷମ ନାବାଳିକା ଝିଅର ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ।
রাতে বাড়ি থেকে আমি বাবার বাড়ি গেছিলাম 2 নম্বর পরগলা। আধা ঘন্টা পরে গ্রামের লোক ফোন করে জানাইছে, আমার ছোটো মেয়েটারে মাইরে সচিন হালদার আমার বড় মেয়েটার অত্যাচার করছে। গ্রামের লোক, মেয়ে ছেলে পুরুষ ছেলে সবাই খেদাইছে, ধরতে পারে নাই, পলাইছে নির্বির খেতে। আমি আইসে ও গ্রামে অপারেশন দিয়ে মেডিকেলে আইছি। এটার উপরে অত্যাচার করছে, তাই খেদাইছে করছে সচিন হালদার। সে ও চুরি করে বেড়ায় গ্রামে আর লোকের বাড়ি এই করে বেড়ায়, কি যার বাড়ি লোক না খায় তাকে তার বাড়ি যায়।
ଜଣେ ମାନସିକ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ପରେ ମାରପିଟ କରି ଅଭିଯୁକ୍ତ ଫେରାର ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସେପଟେ ଲିଖିତ ଅଭିଯୋଗ ପାଇବା ପରେ ଘଟଣାକୁ ଗୁରୁତ୍ୱ ଦେଇ ଅଭିଯୁକ୍ତକୁ ଧରିବାକୁ ପୋଲିସ ତଲାସି ଜାରି ରଖିଛି। ଏଭଳି ଏକ ଅମାନୁଷିକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ। ଗତକାଲି ପୀଡ଼ିତାଙ୍କ ବାପା ଓ ମା ଦୁହେଁ ମାମୁଁ ଘରକୁ ବୁଲିବାକୁ ଯାଇଥିବା ବେଳେ ନିଜ ସାନ ଭଉଣୀ ସହିତ 14 ବର୍ଷର ମାନସିକ ଭିନ୍ନକ୍ଷମ ନାବାଳିକା ଘରେ ରହିଥିଲେ। ଦିନ ପ୍ରାୟ 2ଟା ସମୟରେ ଘରେ କେହି ନଥିବା ସହିତ ଜଣେ ମାନସିକ ଭିନ୍ନକ୍ଷମର ସୁଯୋଗ ନେଇ ଦାସପୁର ଟୋଲା ଗ୍ରାମର ସଚିନ ହାଲଦାର ଘରେ ପଶି ନାବାଳିକାକୁ ଦୁଷ୍କର୍ମ କରିବା ସହିତ ସାନ ଭଉଣୀକୁ ମାରପିଟ କରି ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା।
মারছে, গল্লি দিয়ে ফালাইছে আর আমার ছেড়ে গেছে, প্যান্ট খুলে গেছে আর হচ্ছে ই করছে।
তোরা মারছে?
হ্যাঁ।
কে সেটা? কেন?
কেডা মারছে?
শশী।
কিসের জন্য মারছে?
আর আমাদের দিদি ছিলাম, তাই ধরছে। তারপরে ওই দিদিরে মারছে, ওই শশী এমনি এমনি মারছে।
ଆଉ ସେଠାରୁ ସେ ଚମ୍ପଟ ମାରିଥିଲା। ସେହି ସମୟରେ ପୀଡ଼ିତାର ସାନ ଭଉଣୀ ଗ୍ରାମବାସୀଙ୍କୁ ପାଟି କରି ଡାକିବା ପରେ କିଛି ଲୋକ ସଚିନ ହାଲଦାରକୁ ଧରିବାକୁ ପିଛା କରିଥିଲେ, କିନ୍ତୁ ତାକୁ ଧରିପାରିନଥିଲେ। ପରେ ଗ୍ରାମବାସୀଙ୍କ ଫୋନ୍ ପାଇ ବାପା ଓ ମା ଘରକୁ ଆସି ସମସ୍ତ ଘଟଣା ଜାଣିବାକୁ ପାଇଥିଲେ।
ପରେ ପୀଡ଼ିତାଙ୍କ ପରିବାର ଲୋକେ ରାଇଘର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ରାଇଘର ଥାନାରେ ଏକ ମାମଲା ରୁଜୁ କରିବା ସହିତ ପୀଡ଼ିତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅଭିଯୁକ୍ତ ସଚିନ ହାଲଦାରକୁ ମଧ୍ୟରାତ୍ରିରେ ପୋଲିସ ଗିରଫ କରିଥିବା କଥା ଥାନା ଅଧିକାରୀ ନିଜେ ସୂଚନା ଦେଇଛନ୍ତି। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.